ଦର୍ଶକ ବନ୍ଧୁ, ମୁଁ ସୋମାଲି, ବ୍ଲାକେଟ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ପୋଲିସ ଗାଡ଼ି ପଛପଟୁ ଧକ୍କା ଦେଲା ବାଇକ୍, ୧ ମୃତ, ୨ ଗୁରୁତର। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ସୋରକୁପାରୀ ରାସ୍ତାର ଝାଟିଆ ଛକଠାରେ ଖଇରା ପୋଲିସ ଗାଡ଼ି ଛିଡ଼ା ହୋଇଥିବା ବେଳେ ପଛରୁ ଏକ ଟ୍ରକ୍ ଆସି ରାସ୍ତାରେ ଯାଉଥିବା ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ୍ଟି ଭାରସାମ୍ୟ ହରାଇ ପୋଲିସ ଗାଡ଼ିକୁ ପଛରୁ ଧକ୍କା ଦେଇଥିଲା। ଏ ଦୁର୍ଘଟଣାରେ ବାଇକ୍ରେ ଥିବା ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଖଇରା ଉଦୟପୁର ଗ୍ରାମର ବାଇକ୍ ଚାଳକ ସଞ୍ଜୟ ବେଜ ଏବଂ ବାସୁଦେବପୁର ବ୍ଲକ କୁହାଳି ଗାଁର ସ୍ୱର୍ଣ୍ଣଲତା ବାରିକ ନାମକ ଜଣେ 18 ବର୍ଷୀୟ ବାଳିକା ଗୁରୁତର ହୋଇଥିଲେ। ସେହି ସମୟରେ ଖଇରା ବ୍ଲକ ତୁରିଗଡ଼ିଆ 5 ନମ୍ବର ଜୋନ୍ର ବିଜେପି ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ରାଜେଶ କୁମାର ମହାକୁଡ଼ ସେହି ରାସ୍ତା ଦେଇ ଯାଉଥିଲେ। ଏ ଦୁର୍ଘଟଣା ଦେଖି ସଙ୍ଗେ ସଙ୍ଗେ ନିଜର ମହାନତା ଦେଖାଇ ଗୁରୁତର ଯୁବତୀଙ୍କୁ ନିଜ ଗାଡ଼ିରେ ଖଇରା ମେଡିକାଲ ନେବା ସହିତ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ବାଇକ୍ ଚାଳକଙ୍କୁ ସୋର ମେଡିକାଲକୁ ନେଇଥିବା ବେଳେ ମୃତ ମହିଳାଙ୍କୁ ପୋଲିସ ଗାଡ଼ିରେ ସୋର ମେଡିକାଲକୁ ନେଇଥିଲେ। ସ୍ଥାନୀୟ ଲୋକେ ଉକ୍ତ ସୋରକୁପାରୀ ରାସ୍ତାକୁ ଅବରୋଧ କରିଥିଲେ। ବିଜେପି ରାଜ୍ୟ ମୁଖପାତ୍ର ଠାକୁର ରଞ୍ଜିତ ଦାସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ଖଇରା ଆଇଆଇସି ଗଣେଶ୍ୱର ପ୍ରଧାନ ଏବଂ ଖଇରା ତହସିଲଦାର ମହେନ୍ଦ୍ର ବେହେରାଙ୍କ ସହ କଥା ହୋଇ ମୃତ ବ୍ୟକ୍ତିକୁ 5 ଲକ୍ଷ ଟଙ୍କାର ସରକାରୀ ସହାୟତା ସହିତ ରେଡ୍କ୍ରସରୁ 10,000 ଟଙ୍କା ସହାୟତା ସହିତ ଗୁରୁତରଙ୍କୁ ମେଡିକାଲ ଖର୍ଚ୍ଚ ଦେବାକୁ ଦାବି କରିବା ସହିତ ସନ୍ଧ୍ୟା ପରେ ରାସ୍ତାରେ ମାସ୍ ଚେକିଂ ନ କରିବାକୁ ଦାବି କରିଥିଲେ। ଆଇଆଇସି ଏବଂ ତହସିଲଦାରଙ୍କ ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧ ହଟିଥିଲା। ମୃତ ମହିଳାଙ୍କ ପରିଚୟ ମିଳିପାରିନଥିବା ବେଳେ ସଞ୍ଜୟ ବେଜ ନିଜର ଭଉଣୀ ଘର ବାସୁଦେବପୁର ବ୍ଲକ ନାୟକାଣୀଡିହ ଥାନା କୁହାଳି ଗ୍ରାମର ହୃଷିକେଶ ବାରିକଙ୍କ ଘରକୁ ଯାଇଥିଲେ। ସେଠାରୁ ଭାଣିଜୀ ସ୍ୱର୍ଣ୍ଣଲତାକୁ ନେଇ ବର୍ତ୍ତନା ଆନ୍ଦୋଳାକୁ ଫେରିବା ସମୟରେ ଏହି ଘଟଣା ଘଟିଥିଲା। ଖଇରାରୁ ନିଶିକାନ୍ତ ମହାନ୍ତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।